ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ବୈଜ୍ଞାନିକ ପଦ୍ଧତିରେ ରାଶି ଚାଷ, ପିଆଜ ଚାଷ ପାଇଁ ତଳିଘରା ପ୍ରସ୍ତୁତି, ତୈଳବୀଜ ଫସଲ ମଧ୍ୟରେ ରାଶି ଏକ ପ୍ରମୁଖ ଫସଲ। ଏହାକୁ ଖସା ମଧ୍ୟ କୁହାଯାଏ। ଓଡ଼ିଶାର ପ୍ରାୟ ସବୁ ଜାଗାରେ ଓ ସବୁ ଋତୁରେ ଏହା ଚାଷ କରାଯାଇଥାଏ। ଏଥିରେ ଶତକଡ଼ା 47ରୁ 53% ତେଲ ଥାଏ। ନିଗିଡ଼ା, ବାଲିଆ, ଦୋରସା ଓ ହାଲୁକା ମାଟିରେ ରାଶି ଫସଲ ଚାଷ କରାଯାଏ। ଆଜି ଆସନ୍ତୁ ଜାଣିବା ରାଶି ଚାଷ ବିଷୟରେ।
ରାଶି ଗୋଟିଏ ତୈଳବୀଜ ଜାତୀୟ ଫସଲ। ଓଡ଼ିଶାରେ 6 ଗୋଟି ତୈଳବୀଜ ଜାତୀୟ ଫସଲ ଚାଷ କରାଯାଉଛି, ସେଥିମଧ୍ୟରୁ ରାଶି ଅନ୍ୟତମ। ଓଡ଼ିଶାରେ ପ୍ରାୟ 2 ଲକ୍ଷ ହେକ୍ଟର ଜମିରେ ରାଶି ଚାଷ ହେଉଛି। ଆଉ ଆମର ଉତ୍ପାଦକ ଶକ୍ତି ବହୁତ କମ୍, ହେକ୍ଟର ପିଛା ମାତ୍ର 403 କେଜି ପର ହେକ୍ଟର, ଯାହାକି ସର୍ବଭାରତୀୟ ସ୍ତରରେ ମଧ୍ୟ କମ୍। ଏହାକୁ ଚାଷୀମାନେ ଅନୁର୍ବର ଢିପ ଜମିରେ ଚାଷ କରନ୍ତି, ଉପଯୁକ୍ତ ଯତ୍ନ ବା କେୟାର ନିଅନ୍ତି ନାହିଁ, ଖତ ସାର ଦିଅନ୍ତି ନାହିଁ, ଜଳସେଚନ ପର୍ଯ୍ୟାପ୍ତ ପରିମାଣର ଜଳ ଯୋଗାଇ ଦିଅନ୍ତି ନାହିଁ ଏବଂ ଘାସଲତାର ଆଉ ରୋଗ ପୋକର ପ୍ରବନ୍ଧନ ଠିକ୍ ଭାବେ କରନ୍ତି ନାହିଁ, ଯାହାଫଳରେ ଏହାର ଅମଳ ବହୁତ କମିଯାଏ। ଯଦି ଚାଷୀ ଭାଇମାନେ ଉପଯୁକ୍ତ ପ୍ରଣାଳୀରେ ଚାଷ କରନ୍ତି, ପର୍ଯ୍ୟାପ୍ତ ପରିମାଣର ଖତ ସାର, ଜଳ ଏବଂ ଘାସଲତାର ଯତ୍ନ ନିଅନ୍ତି ଆଉ ରୋଗ ପୋକ ଦାଉରୁ ରକ୍ଷା କରନ୍ତି, ତାହେଲେ ସାଧାରଣ ପକ୍ଷରେ ଅଣଜଳସେଚିତ ଜମିରେ ବା ବର୍ଷା ଉପରେ ନିର୍ଭର କରୁଥିବା ଫସଲରେ 800ରୁ 1000 କେଜି ପର୍ଯ୍ୟନ୍ତ ଅମଳ ପାଇପାରିବେ ହେକ୍ଟର ପିଛା ଏବଂ ଜଳସେଚିତ ଜମିରେ 1200ରୁ 1500 କେଜି ପର୍ଯ୍ୟନ୍ତ ହେକ୍ଟର ପିଛା ଅମଳ ପାଇପାରିବେ। ପ୍ରଥମେ ଦେଖିବା ଜଳବାୟୁ। ରାଶି ଗୋଟିଏ ଏଭଳି ଫସଲ, ଏହା ଉଷ୍ମ ଜଳବାୟୁ ଦରକାର କରେ। ସାଧାରଣତଃ ଗ୍ରୀଷ୍ମ ଋତୁ, ଖରିଫ ସିଜିନ୍, ଖରାଟିଆ ଚାଷରେ ଅଧିକା ଅମଳ ଦେଇଥାଏ। ସାଧାରଣତଃ ଖରିଫ ଋତୁ ଏବଂ ଖରାଟିଆ ଚାଷରେ ରାଶି ଚାଷରୁ ଅଧିକ ଅମଳ ମିଳିଥାଏ। ଏଥିପାଇଁ 25ରୁ 35 ଡିଗ୍ରୀ ଟେମ୍ପରେଚରରେ ରାଶି ଚାଷଟି ଭଲ ହୋଇଥାଏ। ଯଦି ରାଶି ଫସଲ ଥିବା ସମୟରେ ବାୟୁମଣ୍ଡଳ ଉତ୍ତାପ 40ରୁ ଅଧିକ ହୋଇଯାଏ କିମ୍ବା ଝାଞ୍ଜି ପ୍ରବାହିତ ହେଲେ ସେ ସମୟରେ ଆମର ରାଶି ଫସଲ ଯିବା ତୈଳ ଅଂଶ କମିଯାଏ। ଆଉ ରାଶି ଫସଲ ପାଇଁ ବାୟୁମଣ୍ଡଳ ଉତ୍ତାପ 45 ଡିଗ୍ରୀରୁ ଅଧିକା ହୋଇଯାଏ କିମ୍ବା 15 ଡିଗ୍ରୀରୁ କମ୍ ହୋଇଯାଏ, ସେଥିରେ ରାଶି ଫସଲ ଆଶାନୁରୂପ ଅମଳ ଦେଇପାରେ ନାହିଁ। ଋତୁ ହିସାବରେ ଦେଖିଲେ ଆମକୁ ଏଇ ରାଶି ଫସଲଟି ତିନୋଟି ଋତୁରେ ହୋଇପାରିବ। ଖରିଫରେ ହୋଇପାରିବ, ରବିରେ ହୋଇପାରିବ ଏବଂ ସମର ବା ଖରାଟିଆ ଚାଷ ବି ହୋଇପାରିବ। ଖରିଫ ଋତୁରେ ଆମର ଯଦି ବୁଣିବା କଥା, ଜୁନ୍ ମାସ ଶେଷ ସୁଦ୍ଧା ବୁଣିବା ଦରକାର। ରବି ଋତୁ ପାଇଁ ହେଲେ ସେପ୍ଟେମ୍ବର ମାସରେ ବୁଣିବା ଦରକାର କିମ୍ବା ଅକ୍ଟୋବର 15 ଭିତରେ ବୁଣିବା ଦରକାର। ଖରାଟିଆ ଚାଷ ପାଇଁ ଫେବୃଆରୀ ମାସରେ ବୁଣିବା ଦରକାର। ଫସଲ ପର୍ଯ୍ୟାୟ ଦେଖିଲେ, ଯେହେତୁ ରାଶି ଗୋଟିଏ ସ୍ୱଳ୍ପ ଦିନରେ ଅମଳ ହୋଇଯାଏ, ଏହାକୁ ଅମଳ ହେବାକୁ ମାତ୍ର 75ରୁ 90 ଦିନ ଭିତରେ, ତେଣୁ ଏହାକୁ ବିଭିନ୍ନ ପ୍ରକାର ଫସଲ ପର୍ଯ୍ୟାୟରେ ଚାଷୀ ଭାଇମାନେ ନେଇପାରିବେ। ସହଳ କିସମ ଧାନ ପରେ ବି ସେପ୍ଟେମ୍ବର ଅକ୍ଟୋବର ମାସରେ ରାଶି ନେଇପାରିବା। ଖରିଫ ରାଶି ପରେ ଆମେ ମକା ଫସଲ ନେଇପାରିବା, ମୁଗ ବିରି ଫସଲ ନେଇପାରିବା। ଆଉ ସବୁଠୁ ଭଲ ହେଉଛି, ଯେଉଁ ଚାଷୀ ଭାଇମାନେ ଆଳୁ ଚାଷ କରୁଛନ୍ତି, ଆଳୁ ଚାଷ ପରେ ଏଇ ରାଶି ଫସଲ କରେ ଖତ ସାର ପ୍ରୟୋଗ କିଛି ଦରକାର ନାହିଁ, ଅମଳ ମଧ୍ୟ ସବୁଠାରୁ ଅଧିକା ରହୁଛି। ରାଶି ଫସଲକୁ ଆମେ ଏକକ ହିସାବରେ ନେଇପାରିବା କିମ୍ବା ତାକୁ ଅନ୍ତଃଫସଲ ବି କରିପାରିବା। ଯଦି ଏକକ ଫସଲ ଠିକ୍ ଅଛି, ଆମେ ରାଶି ଫସଲ ନେଇପାରିବା କିମ୍ବା ଖରାଟିଆ ଚାଷରେ ଆମେ 2 ଧାଡ଼ି ରାଶି ସହିତ 3 ଧାଡ଼ି ଚିନାବାଦାମ ନେଇପାରିବା କିମ୍ବା 2 ଧାଡ଼ି ରାଶି ସହିତ 2 ଧାଡ଼ି ମୁଗ କିମ୍ବା 2 ଧାଡ଼ି ବିରି ବି ନେଇପାରିବା। ମୃତ୍ତିକା ଦେଖିବା, ପ୍ରାୟ ପ୍ରତ୍ୟେକ ପ୍ରକାର ରାଶି ଚାଷ କରାଯାଇପାରିବ, କିନ୍ତୁ ସବୁଠାରୁ ଅଧିକ ଅମଳ ପାଇଁ ଆମକୁ ନିଗିଡ଼ା ଜମି ହେଇଥିବା ଦରକାର। ବାଲିଆ, ଦୋରସା କିମ୍ବା ଦୋରସା ମାଟିରେ ସର୍ବୋତ୍କୃଷ୍ଟ ଅମଳ ମିଳିବ। ଅତି ଚିକିଡ଼ା ମାଟି, ଖାରି ମାଟି, ଲୁଣି ମାଟିରେ ଅମଳ ଆଶାନୁରୂପ ହୋଇପାରେ ନାହିଁ। ଯେଉଁ ଜମିର ଅମ୍ଳତା 5.5ରୁ 8 ଭିତରେ ରହିଛି, ସେଠି ରାଶି ଫସଲ ଗୋଟେ ଭଲ ଅମଳ ଦିଏ। ଆମ ପାଖରେ ଏବେ 6ଟି ଅଧିକ ଅମଳକ୍ଷମ ବିହନ ରାଶିର ରହିଛି। ସେଥିରୁ 2015 ମସିହାରେ ଓଡ଼ିଶାର କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ ଗୋଟିଏ କିସମ ଶୁଭ୍ରା, ଆଉ ଗୋଟିଏ କିସମ ସ୍ମାରକ, ଏଇଭଳି ଦୁଇଟା କିସମ ଓଡ଼ିଶାର ଚାଷୀଙ୍କ ପାଇଁ ଉତ୍ସର୍ଗୀକୃତ କରାଯାଇଛି। ଶୁଭ୍ର କିସମଟି ଦେଖିଲେ ଦେଖିବାକୁ ଧଳା, ସ୍ମାରକ ଦେଖିବାକୁ ଟିକିଏ ଡଲ୍ ହ୍ୱାଇଟ୍ ବା ମାଟିଆ ଧଳା। ଏହା ବ୍ୟତୀତ ଆମ ପାଖରେ ଅଛି ଉମା ଅଛି, ପ୍ରାଚୀ ଅଛି, ଅମୃତ ଅଛି, ନିର୍ମଳ ଅଛି। ଉମାର ସିଡ୍ କୋଟ୍ ବା ଦେଖିବାକୁ କଲର୍ଟି ଫିକା ଧଳାରୁ ଟିକିଏ ଧୂସର ରଙ୍ଗର, ପ୍ରାଚୀ ପୁରା କଳା, ଆଉ ଅମୃତ ଏବଂ ନିର୍ମଳର ବ୍ରାଉନ୍ କଲର୍ ବା ଧୂସର ରଙ୍ଗର। ସବୁଠାରୁ ଅଧିକ ତୈଳ ଅଂଶ ରହିଛି ଉମାରେ, ପ୍ରାୟ 100 ଗ୍ରାମ ରାଶିରେ 53% ସେଥିରେ ରହିଛି ତୈଳ ଅଂଶ। ଅନ୍ୟ ସବୁରେ 48ରୁ 50% ରହିଛି, ଆଉ 20ରୁ 25% ପ୍ରୋଟିନ୍ ବି ଅଛି। ସେଥିପାଇଁ ଏହା ଗୋଟେ ଭଲ ଫସଲ ଗୋଟେ। ବିହନ ପରିମାଣ ଏକରକୁ 3ରୁ 4 କେଜି ବିହନ ଦରକାର। ଆମର ଯେଉଁ ବିହନ ଜନିତ ରୋଗ ଦାଉରୁ ରକ୍ଷା କରିବା ପାଇଁ ବିହନ ବିଶୋଧନ ନିହାତି ଦରକାର। କମ୍ ଖର୍ଚ୍ଚରେ ଅଧିକା ଫାଇଦା, ସବୁଠାରୁ ଅଧିକା ଫାଇଦା ହେଉଛି ବିହନ ବିଶୋଧନ। ତେଣୁ ଚାଷୀ ଭାଇମାନେ ସେଥିପାଇଁ ସତର୍କ ହେବା ଦରକାର। 1 କେଜି ବିହନ ପାଇଁ 2 ଗ୍ରାମ କାର୍ବନଡାଜିମ୍ କିମ୍ବା 3 ଗ୍ରାମ ଥିରାମ ଅଥବା କ୍ୟାପ୍ଟାନ୍ ସହିତ ବିହନ ବିଶୋଧନ କରାଯାଇପାରେ। ଯେଉଁଠି ଜୀବାଣୁଜନିତ ରୋଗ ଲାଗୁଛି, ସେଠି ଏଗ୍ରିମାଇସିନ୍ 100ରୁ 0.025% ସଲ୍ୟୁସନରେ 30 ମିନିଟ୍ ଯାଏ ବୁଡ଼ାଇ ଛାଇରେ ଶୁଖାଇ ଆଉ ବିହନ ବୁଣିଲେ ଆମେ ବିହନ ଜନିତ ରୋଗ ଦାଉରୁ ରକ୍ଷା ପାଇପାରିବା। ଜମି ପ୍ରସ୍ତୁତି ଯେହେତୁ ଦେଖିବେ ରାଶି ଗୋଟେ ଛୋଟିଆ ମଞ୍ଜି, ମଞ୍ଜି ସାଇଜ୍ ବହୁତ ଛୋଟ, ତେଣୁ ଜମି ପ୍ରସ୍ତୁତି ଏଭଳି କରିବା ଯେଭଳି ମାଟିଟା ପୁରା ଗୁଣ୍ଡ ହେଇଯିବ। ଯଦି ପାଗ ନାହିଁ ତାହେଲେ ଆମେ ଜମିକି ପାଣି ମଡ଼େଇ ଦେବା ଆଉ ପାଗରେ ଚାଷ କରିବା। ଯଦି ପାଗ ଅଛି, ପାଗରେ ଚାଷ କଲେ ମାଟି ଗୁଣ୍ଡ ହେଇଯିବ। 2-4 ଥର ଚାଷ କଲେ ମାଟି ଗୁଣ୍ଡ ହେଇଯିବ। ଆଉ ଗୁଣ୍ଡ ମାଟି ହିଁ ନିହାତି ଦରକାର। ଯଦି ମାଟି ଢେଲା ରହିବ ବା ଟେଳା ରହିବ, ଗଛ ୟୁନିଫର୍ମ ରହିବ ନାହିଁ, ଠା ପଡ଼ିଆ ରହିବ, ଗୋଟେ ଜାଗାରେ ଗଛ ହେବ, ଗୋଟେ ଜାଗାରେ ଗଛ ହେବ ନାହିଁ। ତେଣୁ ସବୁବେଳେ ଲକ୍ଷ୍ୟ କରିବା କଥା, ଚାଷଟାକୁ ଆମେ ଗୁଣ୍ଡ କରିବା, ମାଟି ନିହାତି ଗୁଣ୍ଡ କରିବା ଦରକାର। 2-4 ବର୍ଷ ଚାଷ କରି ଗୁଣ୍ଡ କରିଦେବା ଦରକାର। ଯଦି ଖରାଟିଆ ଚାଷ କରୁଛନ୍ତି, ଖରାଟିଆ ରାଶି ଚାଷରେ ଆମକୁ ଦରକାର ପଟାଳି କରିବା ଦରକାର, ପାଣି ମଡ଼ିବା ପାଇଁ ପଟାଳି କରିବା ଦରକାର। କାରଣ ଖରାଟିଆ ଚାଷରେ ଗୋଟେ ଦୁଇଟା ପାଣି ମଡ଼ିବା ନିହାତି ଦରକାର ହେବ, 2-3ଟା ପାଣି ମଡ଼ିବା ନିହାତି ଦରକାର ହେବ। ବର୍ଷା ଦିନ ଚାଷ ବା ଶୀତ ଦିନ ଚାଷରେ ଆମକୁ ଡ୍ରେନ୍ କାଟିବାକୁ ପଡ଼ିବ ବା ପାଣି ବୋହି ଯିବା ପାଇଁ, ନିଗିଡ଼ି ଯିବା ପାଇଁ ଡ୍ରେନ୍ କାଟିବା ଦରକାର। କାରଣ ପାଣି, ଠିଆ ପାଣି ରାଶି ଫସଲ ଗୋଟିଏ ବଡ଼ ଶତ୍ରୁ। ତାପରେ ବୁଣିବା ପଦ୍ଧତି, ଜମି ପ୍ରସ୍ତୁତିର ଲାଷ୍ଟ ଗୋଟେ ଚାଷ ସମୟରେ ଆମେ ଏକର ପ୍ରତି 2 ଟନ୍ ସଢ଼ା ଗୋବର ଖତ ମିଶାଇ ଦେବା ଦରକାର। ଆଉ ଧାଡ଼ିରେ ବୁଣିଲେ ଭଲ। ଧାଡ଼ିରେ ବୁଣିଲେ ଗୋଟେ ଫାଇଦା ରହୁଛି, ଆମେ ଇଣ୍ଟରକଲଚର ବା ଘାସଟା ବଛାବଛି କରିବା ବହୁତ ସୁବିଧା ହେବ, ଆଉ ସାର ପ୍ରୟୋଗ ବି ଭଲ ରହିବ, ଅମଳ ବି ଅଧିକା ରୁହେ। ଯେଉଁଠି ସମ୍ଭବ ଅଛି, ଖରିଫ ଫସଲରେ ଧାଡ଼ିକି ଧାଡ଼ି 30 ସେଣ୍ଟିମିଟର ବା 1 ଫୁଟ ଡିଷ୍ଟାନ୍ସ, ଖରାଟିଆ ଚାଷରେ ଧାଡ଼ିକି ଧାଡ଼ି 10 ଇଞ୍ଚ ବା 25 ସେଣ୍ଟିମିଟର ଡିଷ୍ଟାନ୍ସରେ ବା ଦୂରତାରେ ଧାଡ଼ି ଧାଡ଼ି ବିହନ ବୁଣିବା ଦରକାର।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ପିଆଜ ଚାଷ ପାଇଁ ତଳିଘରା ପ୍ରସ୍ତୁତ। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମ ଦେଶରେ ଚାରିଆଡ଼େ ପିଆଜର ଆଦର ରହିଅଛି। ସାରା ଭାରତରେ ପ୍ରାୟ ପ୍ରତ୍ୟେକ ପ୍ରଦେଶରେ ପିଆଜ ଚାଷ କରାଯାଇଥାଏ। ପିଆଜ ଏକ ଅର୍ଥକାରୀ ଫସଲ। ଆମ ରାଜ୍ୟରେ ପାଖାପାଖି 75,000 ହେକ୍ଟର ଜମିରେ ପିଆଜ ଚାଷ ହୋଇଥାଏ। ପିଆଜ ଉତ୍ପାଦନରେ ଭାରତର ସ୍ଥାନ ବହୁତ ପଛରେ। ଆମର ନୀତିଦିନିଆ ଖାଦ୍ୟରେ ପିଆଜର ଆବଶ୍ୟକତା ଖୁବ୍ ବେଶୀ। ଆମ ଦେଶରୁ ପିଆଜ ସହିତ ଲୁଣ ମିଶାଇ ଖାଇଲେ ପେଟମରା ରୋଗ ଭଲ ହୋଇଯିବ ବୋଲି ବିଶେଷଜ୍ଞମାନେ କହିଥାନ୍ତି। ଆଜି ଆସନ୍ତୁ ଜାଣିବା ଶୀତଦିନେ ପିଆଜ ଚାରା କିପରି କରାଯାଏ, ସେଇ ବିଷୟରେ ଆସନ୍ତୁ ଜାଣିବା।
ଆମର ସାଧାରଣତଃ ଭାରତବର୍ଷରେ ପିଆଜ ଚାଷ ପ୍ରାୟ ସବୁ ରାଜ୍ୟରେ କରାଯାଉଅଛି। ଆମ ରାଜ୍ୟରେ, ଆମ ଭାରତବର୍ଷରେ ଯେତେ ଜମି ରହିଛି ପିଆଜ ଚାଷରେ, ପ୍ରାୟ 20 ଭାଗ ଜମି ଆମେ ମହାରାଷ୍ଟ୍ରରେ ପାଇଥାଉ ଏବଂ ସମୁଦାୟ ଅମଳର 30 ଭାଗ ଏହି ରାଜ୍ୟରୁ ମିଳିଥାଏ। ଭାରତର ହାରାହାରି ଅମଳ, ପିଆଜ ଅମଳ ହେକ୍ଟର ପ୍ରତି 120 କୁଇଣ୍ଟାଲ ଥିଲାବେଳେ ଆମ ରାଜ୍ୟ ଓଡ଼ିଶାରେ ମାତ୍ର 80 କୁଇଣ୍ଟାଲ ପିଆଜ ଆମେ ହେକ୍ଟର ପିଛା ଅମଳ କରିଥାଉ। ଆମର ଓଡ଼ିଶାର ଚାଷୀ ଭାଇମାନେ ଯଦି ପିଆଜ ଚାଷ ବୈଜ୍ଞାନିକ ଉପାୟରେ କରିବେ ଏବଂ କେତୋଟି ଦିଗ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବେ, ନିଶ୍ଚିତ ଭାବରେ ଆମର ହେକ୍ଟର ପ୍ରତି ହାରାହାରି ଅମଳ, ପିଆଜ ଅମଳ ବଢ଼ିବା ସଙ୍ଗେ ସଙ୍ଗେ ଆମେ ଲାଭ ମଧ୍ୟ ପାଇପାରିବା। ତେଣୁ ଆସନ୍ତୁ ଆମେ ବ୍ୟବସାୟିକ ଭିତ୍ତିରେ କିପରି ଲାଭଜନକ ପିଆଜ ଚାଷ କରିପାରିବା ସେହି ବିଷୟରେ ଆଜି ଆଲୋଚନା କରିବା। ପ୍ରଥମେ ଦେଖିବା କି ପ୍ରକାର ଜଳବାୟୁରେ ଆମେ ପିଆଜ ଚାଷ ଲାଭଜନକ ଭାବରେ କରିପାରିବା। ସାଧାରଣତଃ ଓଡ଼ିଶାରେ ଆମର ଚାଷୀ ଭାଇମାନେ ଏବଂ ଓଡ଼ିଶାର ଜଳବାୟୁରେ ଶୀତ ଦିନରେ ପିଆଜ ଚାଷ ଆମେ ଲାଭଜନକ ଭାବରେ କରିପାରିବା। ତା ଛଡ଼ା ଖରିଫ ଋତୁ ବା ବର୍ଷା ଦିନରେ ମଧ୍ୟ ଓଲି ପିଆଜ ଚାଷ ଆମେ କିଛି ମାତ୍ରାରେ କରିପାରିବା ଏବଂ ଓଡ଼ିଶାର ଜଳବାୟୁ ଏହା ପାଇଁ ଉପଯୁକ୍ତ। ଏବଂ ଯଦି ପିଆଜ ଚାଷ ସମୟରେ ଅତ୍ୟଧିକ ଥଣ୍ଡା ରହିଲା, ତାହେଲେ ପିଆଜରୁ ଷଣ୍ଢା ଶୀଘ୍ର ବାହାରି ଯାଇଥାଏ ଏବଂ ପିଆଜ ଚାଷ ସମୟରେ ହଠାତ୍ ଯଦି ଟେମ୍ପରେଚର ବା ତାପମାତ୍ରା ଅଧିକ ହୋଇଗଲା, ତାହେଲେ ପିଆଜ ଗୁଡ଼ିକ ଛୋଟ ହେବା ସମୟରେ ପାକଳ ହୋଇଯାଇଥାଏ। ବର୍ତ୍ତମାନ ଦେଖିବା କେଉଁ ପ୍ରକାର ମୃତ୍ତିକା ଆମର ପିଆଜ ଚାଷ ପାଇଁ ଉପଯୁକ୍ତ। ସାଧାରଣତଃ ଉର୍ବର ନିଗିଡ଼ା ଦୋରସା, ବାଲିଆ ଦୋରସା ମାଟିରେ ପିଆଜ ଚାଷ ଲାଭଜନକ ଭାବରେ କରାଯାଇପାରିବ। ମଟାଳ ମାଟି ବା ଚିକିଟା ମାଟି, କ୍ଷାରି ମାଟି, ଅମ୍ଳ ମାଟି ପିଆଜ ଚାଷ ପାଇଁ ଅନୁପଯୁକ୍ତ ଅଟେ। ମାଟି ହାଲକା ମାଟିରେ ପିଆଜ ଚାଷ ଲାଭଜନକ ଭାବରେ କରାଯାଇପାରିବ ଏବଂ ମାଟିର ଅମ୍ଳତା 5.8ରୁ 6.5 ଭିତରେ ରହିଲେ ପିଆଜ ଚାଷ ଭଲ ଭାବରେ କରାଯାଇପାରିବ। ଏ ତ ଗଲା ଆମର କେଉଁ ପ୍ରକାର ମୃତ୍ତିକା ଦରକାର। ତାପରେ ଆସିବା କେଉଁ କେଉଁ କିସମ ଓଡ଼ିଶାରେ ଲାଭଜନକ ଭାବରେ ଆମେ କରିପାରିବା। ସାଧାରଣତଃ ଯୋଡ଼ିଏ କିସମ ଆମର ଚାଷ କରାଯାଇଥାଏ ପିଆଜର। ଗୋଟିଏ ହେଉଛି ନାଲି କିସମ, ଆଉ ଗୋଟିଏ ହେଉଛି ଧଳା କିସମ। ଧଳା କିସମ ସାଧାରଣତଃ ଆମେ ଭାରତ ବାହାରକୁ ରପ୍ତାନି କରିଥାଉ। ନାଲି କିସମ ମଧ୍ୟରେ Agrifound light red, Agrifound dark red, Nashik red, Pusa red, N53 ଇତ୍ୟାଦି ଅନ୍ୟତମ। ଏବଂ ଧଳା ପିଆଜର କିସମ ଗୁଡ଼ିକ ମଧ୍ୟରେ Pusa white round, Pusa white flat ଇତ୍ୟାଦି ଅନ୍ୟତମ। ଦେଶୀ ପିଆଜ କିସମ ଗୁଡ଼ିକ ମଧ୍ୟରେ CO 1, CO 2, CO 3 ଇତ୍ୟାଦି ଆମର ଚାଷ କରାଯାଇଥାଏ। ଏ ଗଲା କିସମ। ତାପରେ ଆସିବା କେଉଁ ଦିନରେ ଆମେ କେଉଁ ସମୟରେ ଓଡ଼ିଶାରେ ପିଆଜ ଲଗାଇବା। ସାଧାରଣତଃ ଶୀତ ଦିନରେ ନଭେମ୍ବରରୁ ଡିସେମ୍ବର ମାସରେ ପିଆଜ ଲଗାଯାଇଥାଏ ଏବଂ ଅମଳ ଫେବୃଆରୀରୁ ମାର୍ଚ୍ଚ ମାସ ସୁଦ୍ଧା କରାଯାଇଥାଏ। ବର୍ଷାଦିନିଆ ପିଆଜ ସାଧାରଣତଃ ଜୁଲାଇରୁ ଅଗଷ୍ଟ ମଧ୍ୟରେ ଲଗାଯାଇଥାଏ ଏବଂ ଏହାର ଅମଳ ଆମେ ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ କରିଥାଉ। ବର୍ତ୍ତମାନ ଦେଖିବା ଆମ ହେକ୍ଟର ପ୍ରତି କେତେ ପରିମାଣର ବିହନ ଆବଶ୍ୟକ। ଶୀତଦିନିଆ ଓଲି ପିଆଜ ଚାଷ ପାଇଁ 8ରୁ 10 କେଜି ମଞ୍ଜି ହେକ୍ଟର ପିଛା ଆବଶ୍ୟକ ହୋଇଥାଏ ଏବଂ ବର୍ଷାଦିନିଆ ପିଆଜ ପାଇଁ ସାଧାରଣତଃ 12ରୁ 13 କେଜି ବିହନ ଆବଶ୍ୟକ ହୋଇଥାଏ। ଦେଶୀ ପିଆଜ ଚାଷରେ ହେକ୍ଟର ପିଛା 1000ରୁ 1200 କେଜି କୋଲା ଆବଶ୍ୟକ ହୋଇଥାଏ। କିପରି ଆମେ ବୈଜ୍ଞାନିକ ପଦ୍ଧତିରେ ଚାରା ଉତ୍ପାଦନ କରିପାରିବା? ସାଧାରଣତଃ ଆମର ଗୋଟେ ହେକ୍ଟର ଜମିରେ ପିଆଜ ଚାରା ଲଗାଇବା ପାଇଁ 800 ବର୍ଗ ମିଟରର ଜାଗା ଦରକାର ହେଇଥାଏ। ଜାଗାଟି ଉଚ୍ଚା ଜାଗା ହେବା ନିହାତି ଭାବରେ ଦରକାର ଏବଂ ନିଗିଡ଼ା ଜାଗା ହେଇଥିବା ଦରକାର ଏବଂ ତଳିପଟି ଗୁଡ଼ିକୁ ଆପଣ ଉତ୍ତର ଦକ୍ଷିଣ ମୁଖା କରିବା ନିହାତି ଭାବରେ ଆବଶ୍ୟକ ହୋଇଥାଏ। ତଳି ପକାଇବା ପୂର୍ବରୁ ଭଲ ଭାବରେ ଜମିଟିକୁ 2ରୁ 3 ଓଡ଼ ଚାଷ କରିଦେବେ ଏବଂ ଏଇ ଏତିକି ଜମି ପାଇଁ ବା 800 ମିଟର ବର୍ଗ କ୍ଷେତ୍ର ବିଶିଷ୍ଟ ଜାଗା ପାଇଁ ଆମକୁ 1 ଟନ୍ ସଢ଼ା ଗୋବର ଖତ, ଚୁନା ଗୋବର ଖତ ଆବଶ୍ୟକ ହୋଇଥାଏ। ଆବଶ୍ୟକ ଅନୁସାରେ ବା 3 ମିଟର ଲମ୍ବା, 1 ମିଟର ଚଉଡ଼ା ଏବଂ 15 ସେଣ୍ଟିମିଟର ଉଚ୍ଚାର ତଳିପଟି ପ୍ରସ୍ତୁତ କରିବାକୁ ପଡ଼ିଥାଏ ଏବଂ ପ୍ରତି ତଳିପଟିରେ ଆମେ ସଢ଼ା ଗୋବର ଖତ ଦେଇ ତାକୁ ବାଭିଷ୍ଟିନ୍ 10 ଗ୍ରାମ ଏବଂ କ୍ଲୋରୋପାଇରିଫସ୍ ଗୁଣ୍ଡ 10 ଗ୍ରାମ ପକାଇବା ଆବଶ୍ୟକ ହୋଇଥାଏ। ଚାରା ମଞ୍ଜି ଗୁଡ଼ିକ ବୁଣିବାର 7 ଦିନ ପୂର୍ବରୁ ଗୁଣ୍ଡ ଖତ ଗୁଡ଼ିକୁ ମାଟିରେ ଭଲ ଭାବରେ ମିଶାଇ ଦିଆଯାଇଥାଏ। 1 କେଜି ମଞ୍ଜିକୁ କ୍ୟାପ୍ଟାନ୍ 3 ଗ୍ରାମ ବା ଥିରାମ 3 ଗ୍ରାମରେ ବିଶୋଧନ କରିକି ମଞ୍ଜିକୁ ଧାଡ଼ିକୁ ଧାଡ଼ି ଏବଂ ମଞ୍ଜିକୁ ମଞ୍ଜି ଠିକ୍ ବ୍ୟବଧାନ ରଖି 5ରୁ 7 ସେଣ୍ଟିମିଟର ଗଭୀରତାରେ ମଞ୍ଜିଗୁଡ଼ିକୁ ପୋତିବା ଆବଶ୍ୟକ ହୋଇଥାଏ ଏବଂ ମଞ୍ଜିଗୁଡ଼ିକୁ ପୋତି ସାରିଲା ପରେ ତାକୁ ଗୁଣ୍ଡ ଖତ ଦେଇ ତାକୁ ଘୋଡ଼ାଇ ଦିଆଯାଇଥାଏ। ଗୁଣ୍ଡ ଖତ ଘୋଡ଼େଇ ଦେବା ପରେ ମାଟିକୁ ଟିକେ ଦବେଇ ସାରିଲା ପରେ ନଡ଼ା ଦେଇ ତାକୁ ଘୋଡ଼ାଇ ଦିଆଯାଇଥାଏ। ନଡ଼ା ଘୋଡ଼େଇ ସାରିବା ପରେ ଛିଞ୍ଚନ ପାଣି ଦେବାକୁ ଆବଶ୍ୟକ ହୋଇଥାଏ ଏବଂ ମଞ୍ଜି ଗୁଡ଼ିକ ଯେତେବେଳେ ଗଜା ହେଇଯାଆନ୍ତି, ସେତେବେଳେ ନଡ଼ା ଗୁଡ଼ିକୁ ବାହାର କରିବା ନିହାତି ଭାବରେ ଆବଶ୍ୟକ ହୋଇଥାଏ। ଆବଶ୍ୟକ ମାତ୍ରାରେ ରୋଗ ନ ହେବା ପାଇଁ 1 ଲିଟର ପାଣିରେ ବାଭିଷ୍ଟିନ୍ 2 ଗ୍ରାମ କିମ୍ବା କ୍ୟାପ୍ଟାନ୍ ଥିରାମ 2 ଗ୍ରାମ ମିଶାଇ 15 ଦିନ ଅନ୍ତରରେ ତଳିପଟରେ ସ୍ପ୍ରେ କରିବା ବା ସିଞ୍ଚନ କରିବା ନିହାତି ଆବଶ୍ୟକ ହୋଇଥାଏ। ଏହାଦ୍ୱାରା ତଳି ଘେରା କଟା ରୋଗ ହୋଇନଥାଏ ଏବଂ ଚାରାଗୁଡ଼ିକ ସୁସ୍ଥ ସବଳ ହୋଇଥାନ୍ତି। ଚାରାଗୁଡ଼ିକ ଯେତେବେଳେ 8ରୁ 10 ସପ୍ତାହ ହୋଇଯିବେ, ସେତେବେଳେ ସେମାନେ ମୁଖ୍ୟ ଜମିରେ ଲଗାଇବା ପାଇଁ ଉପଯୁକ୍ତ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଉନ୍ନତ ପଦ୍ଧତିରେ ମଟର। ମଟର ଆମର ଅତି ଜଣାଶୁଣା ଆଦରର ଡାଲି ଜାତୀୟ ଫସଲ। ଓଡ଼ିଶାରେ ଜଳବାୟୁରେ ମଟର ସାଧାରଣତଃ ଶୀତ ଋତୁରେ ଚାଷ କରାଯାଇଥାଏ। ଉର୍ବର ନିଗିଡ଼ା ତଥା ଦୋରସା ପଟୁ ମାଟିରେ ମଟର ଚାଷ ଭଲ ହୋଇଥାଏ। ବଜାରରେ ମଟରର ଚାହିଦା ବର୍ଷ ସାରା ବେଶ୍ ରହିଥାଏ। ତେଣୁ ଯେଉଁ ଚାଷୀ ଭାଇମାନେ ଏହି ସମୟରେ ମଟର ଚାଷ କରିବାକୁ ଚାହାନ୍ତି, ସେମାନେ କେଉଁ କିସମର ବିହନ, ଲଗାଇବା ପ୍ରଣାଳୀ ଓ ଖତ ସାର ପରିଚାଳନା କରି ଉନ୍ନତ ଚାଷ ପଦ୍ଧତି ଆପଣେଇ ଚାଷ କରାଯାଇପାରିବ, ତାହା ବିଷୟରେ ଜାଣିବା ଆସନ୍ତୁ ଆମର ଏହି ପ୍ରସ୍ତୁତିରେ।
ଚାଷୀ ଭାଇମାନେ ଜାଣିଥିବେ କି ଯେଉଁ ଆମର ଆପଣଙ୍କର ଯେଉଁ ଗ୍ରୀନ୍ ମଟର ଛୁଇଁ, ତାର ଚାହିଦା ଏବେ ବହୁତ ପରିମାଣରେ ରହିଅଛି। କାରଣ ଗ୍ରୀନ୍ ମଟର ଛୁଇଁ ସାଧାରଣତଃ ଦୁଇ ପ୍ରକାର ହୋଇଥାଏ, ଯେଉଁଟାକି ଆମେ ଦୁଇ ପ୍ରକାର କହୁଥାଉ। ଗୋଟେ ହେଉଛି ଗାର୍ଡେନ୍ ପି, ଗୋଟେ ହେଉଛି ଫିଲ୍ଡ ପି। ଫିଲ୍ଡ ପି ହେଉଛି ଯେଉଁଟା ଆପଣଙ୍କର ଆମେ ଯେଉଁଟାକି ଶୁଖିଲା ଅବସ୍ଥାରେ ଆମେ ତାକୁ ବ୍ୟବହାର କରିଥାଉ, ଆଉ ଗାର୍ଡେନ୍ ପି ହେଉଛି ଯେଉଁଟାକି ଆମେ କଞ୍ଚା ଅବସ୍ଥାରେ ତାକୁ ବ୍ୟବହାର କରିଥାଉ। ଯେମିତିକି ଆପଣଙ୍କର ଏଇ ଯେଉଁ ଶୀତ ଦିନ ଆସିଗଲାଣି, ଏଇ ଟାଇମ୍ରେ ଦେଖିବେ କି ଆପଣଙ୍କର କଞ୍ଚା ଅବସ୍ଥାରେ ବହୁତ ସାରା ମଟର ଆଭେଲେବୁଲ୍ ହେଇଯିବ। ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ଜଳବାୟୁ ଚାଲିଛି, ଏଇଟା ସାଧାରଣତଃ ମଟର ଚାଷ ପାଇଁ ଉପଯୁକ୍ତ ଅଟେ। ତାପରେ ଆପଣଙ୍କର ମୃତ୍ତିକା ସାଧାରଣତଃ ଚୟନ କରିବାକୁ ହେଲେ, ଯଦି ସଅଳ କିସମ ଯଦି ମଟର ଆପଣ ଚାଷ କରୁଛନ୍ତି, ତାହେଲେ ଆପଣଙ୍କୁ ନିହାତି ଭାବରେ ଦୋରସା ମାଟି ଦରକାର ହୋଇଥାଏ। ଯଦି ଆପଣ ବିଳମ୍ବ କିସମ ବା ମଧ୍ୟମ କିସମ ଚାଷ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଦୋରସାରୁ ବାଲିଆ ଦୋରସା ନିଗିଡ଼ା ମାଟି ଦରକାର ହୋଇଥାଏ, ଯୋଉଥିରେ କି ଆପଣଙ୍କର ମାଟିର ଅମ୍ଳତା 6ରୁ 7 ଭିତରେ ନିହାତି ଭାବରେ ରହିବା ଦରକାର। କିସମକୁ ଆସିବା, ସାଧାରଣତଃ ଆର ତିନି ପ୍ରକାର କିସମ ଅଛି। ଗୋଟେ ହେଉଛି ଆପଣଙ୍କର ୟାର୍ଲି ଭେରାଇଟି, ଯୋଉଟା ହେଉଛି କି ଆପଣ ସଅଳ କିସମ, ମିଡିୟମ ଭେରାଇଟି ଯୋଉଟାକି ହେଉଛି ଆପଣଙ୍କର ମଧ୍ୟମ କିସମ, ଏବଂ ଲେଟ୍ ଭେରାଇଟି ଯୋଉଟାକି ହେଉଛି ଆପଣଙ୍କର ବିଳମ୍ବ କିସମ। ସଅଳ କିସମକୁ ଦେଖିବାକୁ ଗଲେ, ସଅଳ କିସମଟି ସାଧାରଣତଃ ଆପଣଙ୍କର 50ରୁ 60 ଦିନ ଭିତରେ ଅମଳ ପାଇଁ ସ୍ୱାବଲମ୍ବୀ ହୋଇଯାଇଥାଏ। ତ ସଅଳ କିସମରେ ଆମର କେତୋଟି ଭଲ ଭଲ କିସମ ଗୁଡ଼ିକ ରହିଅଛି, ଯେମିତିକି ଆସୁଛି ଆମର ହରଭଜନ ଗୋଟେ ଭେରାଇଟି ଅଛି, ତାପରେ ଜବାହର ମଟର 3 ବି ଗୋଟେ ଭଲ ଭେରାଇଟି ଅଛି। ଲେଟ୍ ଭେରାଇଟି ବା ବିଳମ୍ବ କିସମ ଭିତରେ ହେଉଛି ଆପଣଙ୍କର ବୋନେଭିଲା ଗୋଟେ ଭଲ କିସମ ଅଛି। ଏହାଛଡ଼ା ଆପଣଙ୍କର ଜବାହର ମଟର 5 ଗୋଟେ ଭଲ କିସମ ଅଛି। ଆଉ ଯଦି ମଧ୍ୟମ କିସମକୁ ଆସିବା, ତାହେଲେ ମଧ୍ୟମ କିସମରେ ଆପଣଙ୍କର ଆସୁଛି ଆର୍କେଲ ଗୋଟେ ଭଲ ଭେରାଇଟି ଅଛି। ଏହାଛଡ଼ା ଆପଣଙ୍କର ପୁଷା କୋମଲ ବୋଲି ଗୋଟେ ଭଲ ଭେରାଇଟି ଅଛି। ଆଉ ଗୋଟେ ହେଉଛି ଆପଣଙ୍କର ପନ୍ଥ ଉପହାର। ତ ଏଇ ସବୁ ଯୋଉ ଉପରୋକ୍ତ ତିନୋଟି କିସମର ଭେରାଇଟି ଗୁଡ଼ିକ ଆପଣଙ୍କୁ, ତିନୋଟି ଧରଣର କିସମ ଗୁଡ଼ିକ ଆପଣଙ୍କୁ କୁହାଗଲା, ତାକୁ ନିହାତି ଭାବରେ ଚୟନ କରନ୍ତୁ ଏବଂ ଅକ୍ଟୋବର ନଭେମ୍ବର ମାସରେ ନିହାତି ଭାବରେ ଆପଣଙ୍କର ମଟର ଲଗେଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଯେହେତୁ ଏକର ପିଛା ଚାଷ କରୁଛନ୍ତି, ସେଥିପାଇଁ ଆପଣଙ୍କୁ 40 କେଜି ମଞ୍ଜି ଆବଶ୍ୟକ ହୋଇଥାଏ। ନିହାତି ଭାବରେ ମଞ୍ଜି ବିଶୋଧନ କରନ୍ତୁ, କାରଣ ମଞ୍ଜି ବିଶୋଧନ ହେଉଛି ଆମର ପ୍ରକୃଷ୍ଟ ମୂଳ ଟାଇମ୍। କାରଣ ଆପଣ ଯଦି ମଞ୍ଜି ଫାଷ୍ଟ ବିଶୋଧନ ନ କରୁଛନ୍ତି, ତାହେଲେ ଆପଣଙ୍କୁ କାଳକ୍ରମେ ଯେତେବେଳେ ଗଛଟି ଯେତେବେଳେ ବଢିବା ଅବସ୍ଥାରେ ଥିବ, ଯେତେବେଳେ ଆପଣ ଛୁଇଁ ଆସୁଥିବ, ସେଇ ଟାଇମରେ ବିଭିନ୍ନ ପ୍ରକାର ରୋଗ ପୋକ ସମସ୍ୟା ଦେଖାଦେବାର ଅଛି। ତ ସେଥିପାଇଁ ମଞ୍ଜିକୁ ବିଶୋଧନ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସେଥିପାଇଁ ପ୍ରତି 1 କେଜି ମଞ୍ଜି ପିଛା ଆପଣ କାର୍ବନଡାଜିମ୍ ଗୁଣ୍ଡ ହଉ ବା ବାଭିଷ୍ଟିନ୍ ଗୁଣ୍ଡ ହଉ, ତାକୁ 2 ଗ୍ରାମ 1 ଲିଟର 1 କେଜି ମଞ୍ଜିରେ ମିଶାଇକିନା ତାକୁ ଭଲ ଭାବରେ ବିଶୋଧନ କରନ୍ତୁ। ଏହାଛଡ଼ା ଆପଣ ରାଇଜୋବିୟମ କଲଚରରେ ମଧ୍ୟ ତାକୁ ବିଶୋଧନ କରିପାରିବେ। ରାଇଜୋବିୟମ କଲଚର ବିଶୋଧନ କରିବା ପାଇଁ ଆପଣ ନିହାତି ଭାବରେ ତାକୁ ଅଧଘଣ୍ଟା ପୂର୍ବରୁ ମଞ୍ଜିକୁ ବିଶୋଧନ କରିବେ, ତାପରେ ଅଧଘଣ୍ଟା ପରେ ତାକୁ ଆପଣ ନେଇକି ମେନ୍ ଫିଲ୍ଡରେ ଲଗେଇବେ। ନିହାତି ଭାବରେ ଆମକୁ ମେନ୍ ଫିଲ୍ଡରେ ଲଗେଇବା ପୂର୍ବରୁ ଯୋଉ ମୁଖ୍ୟ ଜମିକୁ ନିହାତି ଭାବରେ ଓଡ଼ ଚାଷ କରିବା ଦରକାର। ସୋ ଓଡ଼ ଚାଷ ପାଇଁ ସାଧାରଣତଃ ଆପଣ ମୁଖ୍ୟ ଜମିକୁ 4ରୁ 5 ଥର ନିହାତି ଭଲ ଭାବରେ ଓଡ଼ ଚାଷ କରନ୍ତୁ ଏବଂ ଶେଷ ଓଡ଼ ଚାଷ ସମୟରେ 10ରୁ 12 ଟନ୍ ସଢ଼ା ଗୋବର ଖତକୁ ଭଲ ଭାବରେ ଆପ୍ଲାଏ କରିଦିଅନ୍ତୁ ଏବଂ ମାଟିକୁ ଟେଳା ହେବାକୁ ଦିଅନ୍ତୁ ନାହିଁ। କାରଣ ମାଟି ଯଦି ଆପଣଙ୍କର ଟେଳା ହୋଇକି ରହିଲା, ତାହେଲେ ଆପଣଙ୍କର ଯୋଉ ମଟର ଛୁଇଁ ଯୋଉ ରହୁଛି ବା ମଟର ମଞ୍ଜିଟି ରହୁଛି, ସେଟା ଗଜା ହେବାରେ ବ୍ୟାଘାତ ସୃଷ୍ଟି କରିଥାଏ ବା ସମସ୍ୟା ଦେଖାଦେଇଥାଏ। ସେଥିପାଇଁ ସବୁବେଳେ ମାଟିକୁ ଗୁଣ୍ଡ କରନ୍ତୁ ବା ମଇ ଦେଇକି ମାଟିକୁ ସମତଳ କରିଦିଅନ୍ତୁ। ସାଧାରଣତଃ ଆପଣଙ୍କର ଯେହେତୁ ଏକର ପିଛା ଚାଷ କରୁଛନ୍ତି, ଯେହେତୁ ଉଇ ଆଉ ପିମ୍ପୁଡ଼ି ହେଉଛି ଏକ ମୁଖ୍ୟ ସମସ୍ୟା, ସେଥିପାଇଁ ଏକର ପିଛା 10 କେଜି କ୍ଲୋରୋପାଇରିଫସ୍ ଗୁଣ୍ଡକୁ ମାଟିରେ ମିଶାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଖତ ସାର ହିସାବରେ ଯେହେତୁ ଏକର ପିଛା ଆପଣ ଚାଷ କରୁଛନ୍ତି, ତ ଏକର ପାଇଁ ଆପଣଙ୍କୁ ଦରକାର ହୋଇଥାଏ 12 କେଜି ଯବକ୍ଷାରଜାନ, ତାପରେ ଅଛି ଆପଣଙ୍କର 16 କେଜି ଫସଫରସ୍ ଏବଂ 18 କେଜି ଆପଣଙ୍କର ପଟାସ ଦରକାର ହୋଇଥାଏ। ତ ଲଗାଇବା ସମୟରେ ଆପଣ ଦେଇଦେବେ 12 କେଜି ଯୋଉ ୟୁରିଆ ଅଛି, ସେଥିରୁ ଆପଣ ଦେଇଦେବେ ଆପଣଙ୍କର 8 କେଜି ୟୁରିଆ, ଫସଫରସ୍ ଆପଣଙ୍କର 16 କେଜି ଏବଂ ପଟାସ 18 କେଜି ନିହାତି ଭାବରେ ଆପ୍ଲାଏ।
କରିଦିଅନ୍ତୁ। ତାପରେ ଗଛଟି ଯେତେବେଳେ ଆପଣଙ୍କର 30ରୁ 35 ଦିନରେ ହେଇଯିବ, ସେଇ ଟାଇମରେ ନିହାତି ଭାବରେ ଆପଣ ଫାଷ୍ଟ କୋଡ଼ା ଖସା କରନ୍ତୁ। ଫାଷ୍ଟ କୋଡ଼ା ଖସା କରିସାରିଲା ପରେ ଯାଇକି ନାହିଁ ଆପଣ ଆଉ ଯେଉଁ ବଳକା ବଳି ଯାଇଛି ଆପଣଙ୍କର 4 କେଜି ଯବକ୍ଷାରଜାନ, ତାକୁ ନିହାତି ଭାବରେ ଆପ୍ଲାଏ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସାଧାରଣତଃ ଆପଣଙ୍କର ମଟର ଗଛରେ ଜିପ୍ସମର ସମସ୍ୟା ବହୁଳ ଭାବରେ ଅନୁଭୂତ ହୋଇଥାଏ। ତେଣୁ ଜିପ୍ସମର ସମସ୍ୟାକୁ ଦୂର କରିବା ପାଇଁ ଆପଣ ନିହାତି ଭାବରେ ଯେଉଁ ଜିପ୍ସମ ଆପଣଙ୍କର 80ରୁ 100 କେଜି ଜିପ୍ସମ ଏକର ପିଛା ନିହାତି ଭାବରେ ଆପ୍ଲାଏ କରନ୍ତୁ। ଆଉ ବୋରନ ମଧ୍ୟ ଆପଣ ଆପ୍ଲାଏ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆପଣଙ୍କର ମଟର ଗଛରେ ବୋରନ ଡେଫିସିଏନ୍ସି ହେଉଛି ଏକ ମୁଖ୍ୟ ସମସ୍ୟା। ସେଥିପାଇଁ ବୋରନ ଡେଫିସିଏନ୍ସି ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ଆପଣ ଏକର ପିଛା 3 କେଜି ବୋରାକ୍ସ ଗୁଣ୍ଡକୁ ଆପଣ ନିହାତି ଭାବରେ ଆପ୍ଲାଏ କରନ୍ତୁ। ଆଉ ଗୋଟେ କଥା ଚାଷୀ ଭାଇମାନଙ୍କୁ କହିବାକୁ ଚାହିଁବି କି ଆପଣ ଯେତେବେଳେ ବିଶୋଧିତ ମଞ୍ଜିକି ଯେଉଁ ମେନ୍ ଫିଲ୍ଡରେ ଲଗାଉଛନ୍ତି, ସେଇ ଟାଇମରେ ଆପଣ ଯଦି ସଅଳ କିସମ ଯେଉଁ ଲଗାଉଛନ୍ତି, ଯେମିତିକି ସଅଳ କିସମରେ ଆପଣଙ୍କୁ କୁହାଗଲା ହରଭଜନ ହଉ ବା ଆପଣଙ୍କର ଜବାହର ମଟର 3, ଏ ଯେଉଁ ଦୁଇଟି ଭେରାଇଟି ଅଛି, ଆକୁ ଯଦି ସଅଳ କିସମ ଯଦି ଚାଷ କରୁଛନ୍ତି, ତ ସଅଳ କିସମ ପାଇଁ ଆପଣ ଦୂରତା ଦେବେ ଗଛଠୁ ଗଛ ଦେବେ 10 ସେଣ୍ଟିମିଟର ଏବଂ ଧାଡ଼ିଠୁ ଧାଡ଼ି ଦେବେ 30 ସେଣ୍ଟିମିଟର। ଆଉ ଯଦି ଆପଣ ମଧ୍ୟମ କିସମ ଆଉ ବିଳମ୍ବ କିସମ ଯଦି ଚାଷ କରୁଛନ୍ତି, ତାହେଲେ ଆପଣ ଧାଡ଼ିକୁ ଧାଡ଼ି ଦେବେ 40 ସେଣ୍ଟିମିଟର ଏବଂ ଗଛକୁ ଗଛ ଦେବେ 10 ସେଣ୍ଟିମିଟର। ଆପଣଙ୍କର ଖତ ସାର ପରିଚାଳନା ପରେ ଆମେ ଯିବା ଆମର ଜଳସେଚନକୁ। ଯେହେତୁ ଆପଣ ଶୀତଦିନେ ଚାଷ କରୁଛନ୍ତି, ସେଥିପାଇଁ ନିହାତି ଭାବରେ ଯେହେତୁ ମଟର ହେଉଛି ଗୋଟେ ହାର୍ଡି କ୍ରପ୍, ଯୋଉଟାକି ଆପଣଙ୍କର ତାର ଗଛଟି ବହୁତ ଶକ୍ତ ହୋଇଥାଏ। ଯଦି ଆପଣ 10-12 ଦିନ ପାଣି ବି ଯଦି ନ ଦଉଛନ୍ତି, ଗଛ ମରିବାର ସମସ୍ୟା ନାହିଁ। ତ ସେଥିପାଇଁ ମାଟିର ବତର ଦେଖିକି 10-12 ଦିନ ଅନ୍ତରରେ ହିଁ ନିହାତି ଭାବରେ ଜଳସେଚନ କରନ୍ତୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର ବୁର୍ଲା ଗ୍ରାମର ଚାଷୀ ମାନସ ରଞ୍ଜନ ଜେନା, ସେ ଛୋଟ ଆକାରରେ ଗାଈ ଫାର୍ମ କିପରି କରିବେ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିରୁ।
ଆପଣ ଦେଖନ୍ତୁ, ଗୋଟେ ଆମେ ଶଙ୍କର ଜାତୀୟ ଗାଈ ଆମେ ରଖିବା ଆଉ ସେ 10-12 ଲିଟର କ୍ଷୀର ଦେଉଥିବ, ତାହେଲେ ଗୋଟେ ମାସରେ ସେ ଗାଈର ଖର୍ଚ୍ଚ ବାର୍ଚ୍ଚ ଯାହା ଅଛି, ଦାନା, ଅନ୍ୟାନ୍ୟ ଔଷଧ ଏସବୁ ଆଉ ଯାଇକରି ପ୍ରାୟ ଆମକୁ 1500ରୁ 2000 ଟଙ୍କା ମିଳିବାର ମାନେ ସମ୍ଭାବନା ରହିଛି। ଅଧିକା ପଇସା ମିଳିଲା ଭଳି ଲାଗିବ, କିନ୍ତୁ ତା ସେ ଯେଉଁ ଗାଈ ଯେଉଁ ପଡ଼ିଆ ରହିବ, ତାକୁ ଯଦି ସେଇ ସମୟରେ ଆମେ ଯଦି ହିସାବକୁ ନେବା, ତାହେଲେ ଗୋଟେ ଗାଈ ଯେ 10-12 ଲିଟର କ୍ଷୀର ଦେଉଛି, ଆମକୁ 1500ରୁ 2000 ଟଙ୍କା ମିଳିବ। ଯଦି ଆମେ ଦୁଇଟି ଗାଈ ରଖିପାରିଲେ, ତାହେଲେ ଆମକୁ ପ୍ରାୟ ହେଉଛି 3000ରୁ 4000 ଟଙ୍କା ମିଳିବ। ଆମେ ଯେତେ ଏଇଟା ବଢ଼େଇବା, ଆମେ ଘରେ ଆମର ଆମେ ଘରର କାମ ବୁଝିଲେ। ଆପଣ ଯଦି ବଡ଼ ଆକାରରେ ଗାଈ ଫାର୍ମ କଲେ ଆପଣଙ୍କର ଘାସ ଚାଷର ଆବଶ୍ୟକତା ରହିଛି, କିନ୍ତୁ ଛୋଟ ଆକାରରେ ଗାଈ ପାଳନ କରିବେ ଗୋଟେ ଦୁଇଟା ଗାଈ, ସେଥିରେ ଆପଣ ବିଶେଷ ଆପଣଙ୍କର ଘାସ ଚାଷ ନ କଲେ ବି ମାନେ ଚଳିଯିବ, ଯେହେତୁ ଆପଣ ମାନେ ସୁବିଧା ନାହିଁ। ତଥାପି ଆମେ ଆଜିକାଲି ମାନେ ଉତ୍ସାହିତ କରୁଛୁ ଯେ ନିଜ ବାଡ଼ି ପଛରେ ଯେ ଜାଗା ଅଛି, ଯଦି ଅଳ୍ପ ଟିକେ ପାଣିର ସୁବିଧା ରହିଛି, ତାହେଲେ ଅତି କମରେ ଗୋଟେ ଯଦି ଆମେ 800 850 ସ୍କୋୟାର ଫୁଟ, ଯେଉଁଟା ମାନେ 2 ସେଣ୍ଟ ଜାଗା, ଯଦି ଆମେ ଗୋଟେ ସବୁଦିନ ଘାସ ଚାଷ କରିବା ବି ମୁଠେ ମୁଠେ ଘାସ ବି ତାକୁ ମାନେ ଦେଇପାରିବା। ସରକାରୀ ସ୍ତରରେ ଆମେ ତ ବହୁତ ମାନେ ସହଯୋଗ କରୁଛୁ। ଆମର ଯେଉଁ ମାନେ କ୍ଷେତ୍ର କର୍ମଚାରୀ ରହିଛନ୍ତି, ଆମର ଯେଉଁ block veterinary officer, additional VS ଅଛନ୍ତି, ଏମାନେ ତାଙ୍କର କେମିତି ମାନେ କୃତ୍ରିମ ପ୍ରଜନନ କରାଯାଇପାରିବ, ଆଉ ତାଙ୍କର ନିୟମିତ ଇଏରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇପାରିବ, ସେମାନେ କାହିଁ ଗାଈ ଗରମ ଆସୁନି ତାର ବ୍ୟବସ୍ଥା କରାଯାଇପାରିବ, କୃମିନାଶକ ଔଷଧ ପ୍ରୟୋଗ କରାଯିବ, ଆଉ ଯଦି ବାରମ୍ବାର ଲେଉଟୁଛି ତାର ମାନେ ଚିକିତ୍ସା କରାଯିବ। ଏସବୁ ସହଯୋଗ ଆମେ ଆମପଟୁ ଦେଇ ଆସୁଛୁ। ତା ସହିତ ଯେଉଁମାନେ ଘାସ ଚାଷ କରୁନାହାନ୍ତି, ତାଙ୍କୁ ଆମେ କେମିତି ନଡ଼ା ପାଳର ଉପଚାର କରାଯାଇପାରିବ, ଆଉ କେମିତି ମାନେ ତାକୁ ଭଲରେ ଖୁଆଇ ହେବ, ଆଉ ଦୁଗ୍ଧ ଉତ୍ପାଦନ ଯେଉଁ ପାଇଁ ଯେତେ ପଇସା ଖର୍ଚ୍ଚ ହେଉଛି ତାକୁ କେମିତି କମ୍ କରାଯାଇପାରିବ, ଅଧିକା ଲାଭ ହେବ, ସେସବୁ ବିଷୟରେ ଆମେ ବି ମାନେ ଯତ୍ନବାନ ଅଛୁ। ଆଉ ବହୁତ ଏଠି ଭଲ ମାନେ ରେସ୍ପନ୍ସ ଅଛି ଖଲିକୋଟ ବ୍ଲକରେ ଭଉଣୀମାନଙ୍କର। ସେମାନେ ପୁରା ଘରର ଦାୟିତ୍ୱ ତାକୁ ମାନେ ସମ୍ଭାଳିଛନ୍ତି, ଗୋପାଳନ କରି ତାକୁ ମାନେ ସମ୍ଭାଳିଛନ୍ତି। ମାନେ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଗୋଟେ ମାନେ ଶିକ୍ଷଣୀୟ ଜିନିଷ। ଆମେ ବର୍ତ୍ତମାନ ଖଲିକୋଟ ବ୍ଲକର ପେଣ୍ଡ୍ରାପଲ୍ଲୀ ଗାଁରେ ଅଛେ। ସେଠି ଆମର ମାନେ 3 ଜଣ ମାନେ ମହିଳା ମାନେ ଉଦ୍ୟୋଗୀ ଅଛନ୍ତି, ଯେଉଁମାନେ ଆପଣଙ୍କ ମାନେ ଗାଈ ପାଳନ କରି ସେଥିରୁ ମାନେ 2 ପଇସା ରୋଜଗାର କରନ୍ତି। ଏମାନେ ପ୍ରାୟ 10-12 ବର୍ଷ ତଳୁ ଗାଈ ପାଳନ ଆରମ୍ଭ କଲେଣି, କିନ୍ତୁ ଏମାନେ ପ୍ରାୟ ସମସ୍ତେ ଗୋଟେ ପରିସ୍ଥିତିରେ ଗାଈ ପାଳନ ଆରମ୍ଭ କରିଛନ୍ତି। ଆପଣ ଦେଖନ୍ତୁ, ଏଠି ଯେଉଁମାନେ ଝୁନୁ ସାହୁ ଯିଏ ଅଛନ୍ତି, ଝୁନୁ ସାହୁଙ୍କର ଆପଣଙ୍କର ଚାଷ ଜମି ଅଧିକା ନାହିଁ, ଆପଣ 4 ଭରଣ ଜମି ଅଛି, ତାର ତ ଗୋଟେ ଏକରରୁ କମ୍ ଜମି ଅଛି। ତାଙ୍କ ଯେଉଁ ପରିବାର ବୋଲେ ତାଙ୍କ ଶାଶୁ ଶ୍ୱଶୁର ଆଉ ତାଙ୍କର ସ୍ୱାମୀ, 2 ପୁଅ 2 ଝିଅ, ତେଣୁ 8 ଜଣ ପ୍ରାଣୀ, 8 କୁଟୁମ୍ବ ପ୍ରାଣୀ। ଆପଣ ଗୋଟେ ମାନେ ଗୋଟେ ଏକରରୁ କମ୍ ମାନେ ଚାଷରେ ଆଜିକାଲିର ପାଣିପାଗର ସମସ୍ୟା ଯାହା ଯେଉଁମାନେ ଦୈବୀ ଦୁର୍ବିପାକ ରହିଛି, ସେଥିରେ ତା ଉପରେ ନିର୍ଭର କରି ଚଳିବା ବହୁତ କଷ୍ଟ। ଯେହେତୁ ସେ ଭଉଣୀଙ୍କର ସ୍ୱାମୀଙ୍କର ଶାରୀରିକ ଅସୁସ୍ଥତା ରହିଛି, ସେ ପ୍ରାୟ ବିଶେଷ କାର୍ଯ୍ୟକ୍ଷମ ନୁହନ୍ତି, ତେଣୁ ସେଥିପାଇଁ ପରିବାରର ପୁରା ଦାୟିତ୍ୱ ତାଙ୍କ ଉପରେ। ତେଣୁ ସେ ଆଉ ତାଙ୍କର ଶ୍ୱଶୁର ଏମାନେ ମିଶିକରି ଗୋଟେ ମାନେ ଗାଈ ମାନେ ପାଳନ ଆରମ୍ଭ କଲେ। ଯେଉଁ ଯୋଡ଼େ ଗାଈ ରଖିଥିଲେ, ବର୍ତ୍ତମାନ 5ଟା ଗାଈ ତାଙ୍କର ପୁରା ଥିଲା, ଗୋଟେ ଗାଈ ମରିଯାଇଛି, ମାନେ ବୀମାକରଣ ହେଇଛି, ତ ତାଙ୍କୁ ମାନେ କ୍ଷତିପୂରଣ ମିଳିବ। ବର୍ତ୍ତମାନ ସେ ଗାଈରୁ ସେ ବର୍ତ୍ତମାନ ମାନେ 30 ଲିଟର କ୍ଷୀର ପ୍ରାୟ ଦିନକୁ ହେଉଛି। ତାଙ୍କୁ ଆଉ ଗୋଟେ ସୁବିଧା ରହିଛି, ଆମେ ଯିବା ଲଙ୍ଗଳେଶ୍ୱର ଯେଉଁ ଶ୍ରୀକୃଷ୍ଣ ମିଷ୍ଟାନ୍ନ ମାନେ ଭଣ୍ଡାର ଅଛି, ସେଠି ସେମାନେ କ୍ଷୀର ମାନେ ଦେଉଛନ୍ତି, ସେଠୁ ଦାନା ବି ପାଉଛନ୍ତି, ଅନ୍ୟାନ୍ୟ ସାହାଯ୍ୟ ବି ପାଉଛନ୍ତି, ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି।
ଆଉ ଯେଉଁ ଦୁଇ ଜଣ ମାନେ ଭଉଣୀ ଅଛନ୍ତି, ତା ଭିତରୁ ବି ଜଣଙ୍କର ବି ମାନେ ସ୍ୱାମୀଙ୍କର ଦେହ ବି ଏତେ ଭଲ ନାହିଁ, ଆଉ ଜଣଙ୍କର ପାରିବାରିକ କିଛି ମାନେ ସମସ୍ୟା ରହିଛି। ମୁଖ୍ୟତଃ ଏଇ ଭଉଣୀମାନେ ସେମାନେ ସବୁ ମାନେ ପରିବାର ଦାୟିତ୍ୱ ନେଉଛନ୍ତି ଆଉ ପରିବାରର ଆୟ, ପରିବାର ମାନେ ପ୍ରତିପୋଷଣ ପାଇଁ ସେମାନେ ଗାଈ ପାଳନ, ଦୁଗ୍ଧ ଉତ୍ପାଦନ ଆଉ ସେଥିରୁ ଦୁଇ ପଇସା କମେଇବା, ଏଇଟାକୁ ସେମାନେ ବାଛି ନେଇଛନ୍ତି।
ଆପଣଙ୍କ ସମସ୍ୟା କିମ୍ବା ମତାମତ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।